रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। सीताराम सीताराम, रघुपति राघव राजा राम। रघुपति राघव राजा राम, पतित पावन सीताराम। ଜୟ ଶ୍ରୀରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଇଏ ଗୀତଟି ଆମେ ବଜେଇଲୁ, ଗାଇଲୁ, ଆପଣ ଶୁଣିଲେ। ତେବେ ରଘୁପତି, ରଘୁବଂଶର ପତି ଶ୍ରେଷ୍ଠ ରାଜା ହେଲେ ରାମଚନ୍ଦ୍ର। ତାଙ୍କ ସେଇ ହିସାବରେ ତାଙ୍କ ନାଁ ବି ରାଘବ, ଅନ୍ୟ ନାମ ରାଘବ। ଏବଂ ସେ ରାଜା ଆଉ ସେ ହେଉଛନ୍ତି ରାମ। ଦ୍ୱିତୀୟ ଲାଇନ୍ ଅଛି ପତିତ ପାବନ ସୀତାରାମ। ପତିତ ମାନେ ପତିତ, ପଡ଼ିଯାଇଥିବା, ପତିତ ପାବନ ମାନେ ପବିତ୍ର କରିବା। ପୁଣି ସୀତାରାମ କ'ଣ? ରାଜାରାମ କ'ଣ ପତିତ ପାବନ କରିପାରିବେନି? ପତିତକୁ ଉଦ୍ଧାର କରିପାରିବେନି? ତେବେ ସେ କଥା ତ କହୁଛି, ପତିତ ଆମର ପତିତ ଯୋଡ଼ିଏ କାରଣ ପାଇଁ ଆମେ ପତିତ ହେଇଥାଉ। ଗୋଟିଏ ହେଲା ଅର୍ଥ ବା ବିଷୟ, ଆଉ ଗୋଟିଏ ହେଲା ଅସ୍ତ୍ର ବା ଭୟ। ଅସ୍ତ୍ର ଭୟରେ ପତିତ ହେଇଥାଉ ଏବଂ ଅର୍ଥ ଲୋଭରେ, ବିଷୟ ଲୋଭରେ, ବିଷୟର ଆସକ୍ତିରେ ଆମେ ପତିତ ହେଇଥାଉ। ବିଷୟ ଗୀତାରେ କହୁଛନ୍ତି ଭଗବାନ, ବିଷୟା ଧ୍ୟାୟତ ପୁଂସା ସଙ୍ଗସ୍ତେଷୁ ଉପଜାୟତେ, ସଂଘାତ ସଞ୍ଜାୟତେ କାମ, କାମାତ କ୍ରୋଧ ଅଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିର୍ନାଶ, ବୁଦ୍ଧିର୍ନାଶ ପ୍ରଣଶ୍ୟତି। ପତିତ ଇଏ ବିଷୟର ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ବିଷୟ ହେଉଛି ସବୁଗୁଡ଼ିକ ବିଷୟ। ପୃଥିବୀରେ ଯେତେ ଆମର ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ସେ ଇନ୍ଦ୍ରିୟ ଗୁଡ଼ିକ ଯାହା ଭୋଗ କରନ୍ତି ତାହା ସମସ୍ତ ଅର୍ଥରେ ଯାଏ ବା ବିଷୟରେ ଯାଏ। ଏଇ ଅର୍ଥ ପ୍ରତି ବା ବିଷୟ ପ୍ରତି ପ୍ରଗାଢ଼ ଅନୁରକ୍ତି ହିଁ ମଣିଷକୁ ପତିତ କରିଦିଏ। ଏବଂ ଅନ୍ୟ ପତିତ ହେଲେ ଅସ୍ତ୍ର ଭୟ ବା ଜୀବନ ଭୟ। ଜୀବନକୁ ଭୟ କରି ମୁଁ ମରିଯିବି, ତୁ ପତିତ ହୋ, ବିଧର୍ମୀ ହୋ, ନହେଲେ ହାଣ ଖା। ଯିଏ ଜୀବନକୁ ଡରିଲା ସେ ପତିତ ହେଲା ବାଧ୍ୟ ହେଇକି, ଭୟରେ, ଜୀବନ ଭୟରେ ପତିତ। ଆଉ କିଛି ଅର୍ଥ ଲୋଭରେ ପତିତ, ବିଷୟ ଲୋଭରେ ପତିତ। ଆପଣ ଗୀତା ଭଗବାନଙ୍କଠୁ ଆମେ ଆଉ ତାଙ୍କ ବାଣୀଠୁ ବଡ଼ ବାଣୀ ଅଛି କି ପତିତ କାହାକୁ କହନ୍ତି? ତେବେ ବିଷୟ କଥା ହେଉଛି, ଆମେ ଆମ ଜାଣତରେ ବା ଅଜାଣତରେ ଆମେ ବହୁତ ସମୟରେ ପତିତ କାର୍ଯ୍ୟ ଆଚରଣ କରି ପତିତ ହେଇଯାଇଥାଉ। ନିଜ ଧର୍ମ ଧାରଣା ବ୍ୟତିରେକ ଚିନ୍ତା, ବିଚାର ଏବଂ କାର୍ଯ୍ୟ ଏବଂ ଧର୍ମ ଗ୍ରହଣ ଇତ୍ୟାଦି ସବୁଗୁଡ଼ିକ ପତିତ ପର୍ଯ୍ୟାୟ ଅନ୍ତର୍ଭୁକ୍ତ। ତାପରେ ଆସିଲେ ସୀତାରାମ। ତାକୁ ପତିତକୁ କ'ଣ ପାବନ କରିବା, ଉଦ୍ଧାର କରିବା ପାଇଁ ରାଜା ରାମ ସକ୍ଷମ ନୁହନ୍ତି? ଆଜ୍ଞା ନା। ସିଏ ହେଉଛି ଏଇ ଆମ ହିନ୍ଦୁ ସନାତନ ଧର୍ମର, ହିନ୍ଦୀରେ ଯାକୁ କହୁଛନ୍ତି ବର୍ତ୍ତମାନ ଖୁବସୁରତି, ବୈଶିଷ୍ଟ୍ୟ। ଏକ ଅଙ୍ଗରେ କିଛି କାମ ହେଇପାରିବ ନାହିଁ। ରାବଣ ମନା କରିଦେଲେ, କହିଲେ ନାଇଁ ନାଇଁ, ସେସବୁ ପ୍ରତିଷ୍ଠା ମୁଁ କରିପାରିବିନି, ଆପଣ ଆଣିକି ସୀତାକୁ ବସନ୍ତୁ। ସେ କହିଲା ସୀତା ତ ଆପଣ ନେଇଯାଇଛନ୍ତି, ଆଉ ଆମେ କେଉଁଠୁ ସୀତାକୁ ଆଣିବୁ? ନା ସେ କଥା ମୁଁ ଜାଣିନି, ମୁଁ ମୋର ଗଣ୍ଠୁଲି ବାନ୍ଧିଲି ଚାଲିଲି। ତ ସେତୁ ବନ୍ଧ ପ୍ରତିଷ୍ଠା ହେଲା ହେଲା, ନହେଲା ନାହିଁ। ହେଲେ ରାମ କହିଲେ ତାହେଲେ ଆପଣ କ'ଣ ଉପାୟ କୁହନ୍ତୁ। ହେଲେ ପୁରୋହିତ ମହାଶୟ, କହିଲେ, ଆପଣ ଗୋଟେ ସୁବର୍ଣ୍ଣ ସୀତା କରନ୍ତୁ, ମୁଁ ପ୍ରାଣ ପ୍ରତିଷ୍ଠା କରିବି। ସେଠୁ ତାଙ୍କ କଥା ଅନୁଯାୟୀ ସୁବର୍ଣ୍ଣ ସୀତା ତିଆରି ହେଲେ, ରାବଣ ପ୍ରାଣ ପ୍ରତିଷ୍ଠା କଲେ, ସେତୁ ବନ୍ଧ ହେଲା। ତେଣୁ ସୀତାରାମ ବା ପ୍ରକୃତି ପୁରୁଷ ବା ସ୍ୱାମୀ ସ୍ତ୍ରୀ ବା ଦୁଇଟି ଅଙ୍ଗ, ସେ କୌଣସି କାର୍ଯ୍ୟ, ପବିତ୍ର କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଏକାନ୍ତ ଆବଶ୍ୟକ। ଆମର ଇଏ ହେଉଛି ହିନ୍ଦୁ ଧର୍ମଶାସ୍ତ୍ରର ବିଚାରଧାରା। ସୀତାଙ୍କ ମାନେ ଆମର ତାର ଇଏ ହେଲା ସ୍ମରୟତେ ଇତି ସୀତା, ଯିଏ ସ୍ମରଣ କରନ୍ତି ସମସ୍ତ ତତ୍ତ୍ୱ, ଯେଉଁ ତତ୍ତ୍ୱ ସ୍ମରଣ କରିବାର ସମସ୍ତ ଅଧିକାରର ଅଧିକାରିଣୀ ସିଏ ହେଲେ ବା ଅଧିକାରୀ ସିଏ ହେଲେ ସୀତା। ମନ ସ୍ମରଣ କିଏ ରଖେ? ମନ। ବାକି ରାମ ଆରାଧ୍ୟତେ, ସରି, ରମୟତେ ଇତି ରାମ, ରମୟତେ ଇତି ରାମ, ଯିଏ ରମଣ କରିବାର ଶକ୍ତି ରଖନ୍ତି, ଖୁସି ରଖିବାର ଶକ୍ତି ରଖନ୍ତି, ଘୁରିବାର ଶକ୍ତି ରଖନ୍ତି, ସିଏ ହେଉଛନ୍ତି ଶ୍ରୀରାମ। ଭ୍ରାମୟାନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାମୟା। ହେ ଅର୍ଜୁନ, ମୁଁ ହୃଦୟ ସୋର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମା, ମୁଁ ସବୁବେଳେ ଏଇ ହୃଦୟରେ ରହେ। ଆତ୍ମାରାମ, ଯିଏ ଜଗନ୍ନାଥ ସେଇ ଶ୍ରୀକୃଷ୍ଣ, ସେଇ ରାମ। କିନ୍ତୁ କେହି ଆତ୍ମା ଜଗନ୍ନାଥ କି କେହି ଆତ୍ମା ଶ୍ରୀକୃଷ୍ଣ କହନ୍ତି ନାହିଁ, ଆତ୍ମାରାମ। କାରଣ ଇଏ ହେଉଛି ଶବ୍ଦର ବୈଚିତ୍ର୍ୟତା, ଇଏ ନାମର ବିଚିତ୍ରତା, ଇଏ ନାମର ମାହାତ୍ମ୍ୟ। ରାମ ହେଉଛନ୍ତି ସେଇ ଯେ କେବଳ ଆତ୍ମାରେ ରାମ, ଆତ୍ମାର ଅନ୍ୟ ନାମ ହେଉଛନ୍ତି ରାମ। ଏବଂ ଏଇ ଆତ୍ମା ଆଉ ମନ ଯୋଡ଼ିଏ ଯାକ ଯେତେବେଳେ ଏକତ୍ରିତ ହେବେ, ସେତେବେଳେ ସବୁ କାର୍ଯ୍ୟ ସିଦ୍ଧି ହେବ। ଆତ୍ମା କହୁଛି ଗୋଟେ ମୁଁ ମିଠା ଟିକେ ଖାଆନ୍ତି, ରସଗୋଲା ଟିକେ ଖାଆନ୍ତି, ମନ କହୁଛି ନା ତୁମେ ସୁଗାର ପେସେଣ୍ଟ, ଖାଇପାରିବନି। ଦେଖିଲେ, ଆତ୍ମା ଯାହା ଡାକିଲା ମନ ତାକୁ ସାଙ୍କସନ୍ କଲାନି ବା ଗ୍ରାଣ୍ଟ ନ କଲେ ବିଚାର ଏକ ହେବ ନାହିଁ। ଏକ ବିଚାର ନହେଲେ କିଛି ଫଳପ୍ରଦ କାର୍ଯ୍ୟ ହେବ ନାହିଁ। ଇଏ ହେଉଛି ସୀତାରାମଙ୍କର, ସେଇଥିପାଇଁ ଏଠି ପତିତ ପାବନ ସୀତାରାମ କୁହାହେଇଛି। ଇଏ ହେଉଛି ଆମ ଧର୍ମର ବଡ଼ ବିଚିତ୍ର ବୈଚିତ୍ରତା। ଆହା, କି ସୁନ୍ଦର ବିଚାର! ତେବେ ଭଗବାନ ଶ୍ରୀରାମ, ମା ସୀତା ଆପଣଙ୍କୁ, ଆପଣଙ୍କର ସମସ୍ତ ପରିବାର ବର୍ଗଙ୍କୁ ସର୍ବଦା କଲ୍ୟାଣ କରି ରଖିଥାନ୍ତୁ। ଏହି ବିଚାର ନେଇ ସରସ ସଙ୍ଗୀତ ଏବଂ ପୁଣି ଆପଣଙ୍କୁ ଅନୁରୋଧ କରିବେ, ଯଦି ବିଚାର ଭଲ ଲାଗିଲା, ମୋ ବି ଆମର ଏଇଟା ନିଜ ବିଚାର ନୁହେଁ, ଆମର ଶାସ୍ତ୍ର ବିଚାରକୁ ଆପଣ ଦୁଇ ପଦ କହିଦେଲି। ତେବେ ଆପଣଙ୍କ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ଟିକେ କରିବେ, ଆମେ ଟିକେ ଖୁସି ହେବୁ। ଆମ ବିଚାର ଟିକେ ରଖିବୁ। ଗୁଣ୍ଡୁଚି ମୂଷା ପରି, ଗୁଣ୍ଡୁଚି ମୂଷା ଜାଣିଛି ସେତୁ ବନ୍ଧରେ କିଛି କରିପାରିବନି, କିନ୍ତୁ ଭାଗିଦାରୀ ହେବ। ଗୋଟେ ଅଣୁ ଜଳ, ଜଳରେ ଗୋଟେ ଅଣୁ, ବିନ୍ଦୁ ନୁହେଁ, ଗୋଟେ ଅଣୁ, ସିଏ ବିରାଟ ସମୁଦ୍ରର ଏକ ଅଂଶ ବିଶେଷ ନିଶ୍ଚୟ। ସେଇ ଅଂଶ ବିଶେଷ ନେଇକି ଆମ ଧର୍ମଧାରଣାକୁ ପ୍ରତିଷ୍ଠିତ କରିବା ପାଇଁ ଆପଣମାନଙ୍କୁ ଯେତିକି ଜ୍ଞାନ ଅଛି, ଆମେ ପଢ଼ୁଛୁ, ଟିକେ କରି ଜାଣୁଛୁ, ଆମେ ଜଣାଉଛୁ। ତେଣୁ ଦୟାକରି ଆପଣ ଟିକେ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଶ୍ରୀ ପାର୍ବତୀ ପତୟେ ନମଃ। ହର ହର ମହାଦେବ।